ପ୍ରବାସୀ ଓଡ଼ିଆମାନେ ଘରକୁ ଫେରିବା ପରେ ସେମାନଙ୍କୁ ହୋମ୍ କ୍ଵାରେଣ୍ଟାଇନ୍ କିମ୍ବା ସରକାରୀ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। ହେଲେ କିଛି ସ୍ଥାନରେ ହୀନ ରାଜନୀତି ଓ କୂଟ ଚକ୍ରାନ୍ତ କରି ବାଧ୍ୟବାଧକତା ଭାବରେ ସଙ୍ଗରୋଧ କେନ୍ଦ୍ରରେ ରଖାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ଗାଁର କ୍ଵାରେଣ୍ଟାଇନ୍ ସେଣ୍ଟରରେ। ମାଧବ ପାତ୍ର ନାମକ ଜଣେ ଯୁବକ ରାଜ୍ୟ ସରକାର ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରି ବିହାରରୁ ଫେରିବା ପରେ ବ୍ରହ୍ମପୁର ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିଥିଲେ। ଏହାପରେ ସେ ପଟିପୁଡ଼ା ପଞ୍ଚାୟତର ଡୋଳବା ଗାଁକୁ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ରାଜନୈତିକ ଚକ୍ରାନ୍ତ କରି କ୍ଵାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଯୁବକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ଘର ହେଉଛି ଡୋଳବ, ମୋର ପଞ୍ଚାୟତ ହେଉଛି ପଟିଗୁଡ଼ା। ମୁଁ ସାର୍ ବିହାର ଯାଇଥିଲି। ବିହାରରୁ ମୋର ବିଜନେସ୍ ପ୍ରପୋଜାଲରେ ଯାଇଥିଲି। ସେଇଠି ଲକଡାଉନ୍ ହେଇଗଲା, ସବୁଆଡ଼େ ଲକଡାଉନ୍ ହେଲା। ତାପରେ ମୁଁ ଲକଡାଉନରେ ଫସିକି ରହିଲା ପରେ ମୁଁ ମୋର ଆସିବା ପାଇଁ କିଛି ପ୍ରପୋଜାଲ୍ କଲି, ଯେଉଁଟାକି ମୋର ପର୍ସନାଲ୍ କାର୍ ଥିଲା। ସେଥିପାଇଁ ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଲି। କଥା ହେଲା ପରେ ସେ ମୋତେ BDO ସାର୍ଙ୍କ ସହିତ କଥା ହେବାକୁ କହିଲେ। ତ ମୁଁ BDO ସାର୍ଙ୍କ ସହିତ ବି କଥା ହେଲି। କଥା ହେଲା ପରେ ସେ ମୋତେ ପାସ୍ ଦେଲେ। ପାସ୍ରୁ ମୁଁ ଆସିଲା ପରେ ମୁଁ ମୋ ଗାଁକୁ ନ ଯାଇକି ମୋର ବ୍ରହ୍ମପୁର ଆପାର୍ଟମେଣ୍ଟ ଥିଲା, ମୁଁ ଆପାର୍ଟମେଣ୍ଟରେ ରହିଲା ପରେ ମ୍ୟୁନିସିପାଲିଟିଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ମୋତେ ସବୁ ପ୍ରକାର ଟ୍ରିଟ୍ ଦେଉଥିଲେ, ପ୍ଲସ୍ ମୋର ସ୍ୱାବ ଟେଷ୍ଟ ବି ସରିଲା। ସରିକି ନେଗେଟିଭ୍ ଆସିଲା। ନେଗେଟିଭ୍ ଆସିଲା ପରେ ମୋର ହୋମ୍ କ୍ଵାରେଣ୍ଟାଇନ୍ ଯେତେବେଳେ 14 ଡେଜ୍ କମ୍ପ୍ଲିଟ୍ ହେଲା, ମୁଁ ତାପରେ ଆମର ଘରେ ମୋ ବାପା ମା' ରହୁଛନ୍ତି, ମୁଁ ଆସିବା ପାଇଁ ଚେଷ୍ଟା କଲି। ଆସିଲା ପରେ ମୋର ଯିଏ ନୋଡ଼ାଲ୍ ଅଫିସର୍ ଆମ ଏରିଆରେ ଅଛନ୍ତି, ମୁଁ ତାଙ୍କୁ କଣ୍ଟାକ୍ଟ କଲି। ଆମର www.covid19.inରୁ ତାଙ୍କ ନମ୍ବର କାଢ଼ିକି କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ କହିଲେ କି ହଉ ଠିକ୍ ଅଛି, ଆପଣ ଯାଆନ୍ତୁ, ଘରେ ରହିବେ ଯଦି ରୁହନ୍ତୁ, ମୁଁ ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇ ଦେଉଛି। ଆକ୍ଚୁଆଲି ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇଲା ପରେ ତାଙ୍କ ହଜବେଣ୍ଡ ଆସିକି ଆମ ଘର ଆଗରେ ବହୁତ ରେଜ୍ରେ କଥା ହେଲେ। ସେ କହିଲେ କି ତୁମ ପୁଅକୁ କେମିତି ଘର ଭିତରେ ଫସେଇ ଦେଇଛ। ତାପରେ ଆମ ବାପା ବି କଥା ହେଲେ, ମୁଁ ବି କଥା ହେଲି। ତାପରେ ସେଦିନ ସେ ପଳେଇଲେ। ତା ପରଦିନ ପୁଣି ମୋ ବାପା ଯାଇଥିଲେ ଗ୍ରୋସରୀ ସାମାନ କିଛି ଆଣିବା ପାଇଁ। ତ ସେ ଗ୍ରୋସରୀ ସାମାନ ଆଣିବା ଟାଇମ୍ରେ ପୁଣି ସେ ବିଚ୍ ରାସ୍ତା ମଝିରେ ବାପାଙ୍କୁ ପଚାରିଲେ ଯେ ତୋ ପୁଅକୁ ଯଦି ଆଣିଛୁ ତ ମୁଁ ଡକୁମେଣ୍ଟ ତାର କିଛି ନାହିଁ, ମୁଁ ତାକୁ ଥାନାରେ ଭର୍ତ୍ତି କରିଦେବି। ଆକ୍ଚୁଆଲି ସାର୍ ମୋ ପାଖରେ ସବୁ ଡକୁମେଣ୍ଟ ଥିଲା। ମୁଁ ଡକୁମେଣ୍ଟ ଦେଖିବା ପାଇଁ ବି କହିଲି, ସେ ଦେଖିଲେନି ବି। ସାର୍ ଏଇଠି ରହୁଛି, କିନ୍ତୁ ଗୋଟେ ଜିନିଷ ହେଉଛି ମୋର ସବୁ ତ ନେଗେଟିଭ୍ ଥିଲା। ମୁଁ ପୁଣି ଏଠି ସବୁ ନୂଆ ପିଲା ଆସୁଛନ୍ତି ବାହାରରୁ, ଏମାନଙ୍କ ଭିତରେ ମୋତେ ରହିବାଟା ବହୁତ ଡର ଲାଗୁଛି। କାହିଁକିନା ଗୋଟେ ନେଗେଟିଭ୍ ଜଣଙ୍କର ସ୍ୱାବ ଟେଷ୍ଟ ବାହାରିଲା ପରେ ପୁଣି କେମିତି ସଙ୍ଗରୋଧ ଭିତରେ ରହିପାରିବ ସେ 14 ଦିନ ରହିଲା ପରେ? କାହିଁକିନା ମୋତେ ମୋ ଲାଇଫ୍ ପାଇଁ ଡର ଲାଗୁଛି, ସେଥିପାଇଁ ମୁଁ ମୋର କାର୍ରେ ହିଁ ରହୁଛି। ଦେଖନ୍ତୁ, ଆମ ଗାଁ କଥା କହୁଛି, ଆମ ଗାଁରେ 3 ଜଣ ଆସିଛନ୍ତି ସେମିତି ବିନା ଡକୁମେଣ୍ଟରେ। ସେମାନଙ୍କୁ ଅଙ୍ଗନବାଡ଼ି ଦିଦି ଆଜି ଯାଏଁ କିଛି ବି କରିନାହାନ୍ତି। ସେମାନେ ଗାଁରେ ଖୋଲାମ ଖୋଲା ବୁଲୁଛନ୍ତି। ଖୁଦ୍ ଅଙ୍ଗନବାଡ଼ିଙ୍କ ଝିଅ ବି ଆସିଥିଲେ ଗାଁକୁ, ସେ ବି ଅଛନ୍ତି। କିନ୍ତୁ ଏ ସମୟରେ ସାର୍ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କୌଣସି କାମକୁ ନେଇକି ପ୍ଲିଜ୍ କିଛି ବି ମଧ୍ୟ ପାର୍ଟି ଫିଲିଂ ରଖନ୍ତୁନି, କାହିଁକିନା ଏ ସମୟଟା ହେଉଛି ଆମ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ଟାଇମ୍। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିବା ହିଁ ଆମେ ଏ ଯେଉଁ ସଙ୍କଟରୁ ଉଦ୍ଧାର ହେଇପାରିବ। କିନ୍ତୁ ମୁଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛି ଯେ ସାର୍ ମୋତେ ପ୍ଲିଜ୍ ଏଇଠୁ ବାହାର କରନ୍ତୁ ଆଉ ମୋତେ ହୋମ୍ କ୍ଵାରେଣ୍ଟାଇନ୍ କି ଆପଣଙ୍କର ଯାହା ରୁଲ୍ସ ଅଛି, ଆପଣ ଯାହା କହିବେ ମୁଁ ସେଇଟା କରିବା ପାଇଁ ରାଜି। କିନ୍ତୁ ମୁଁ ଏଇଠି ରହିଲେ ସାର୍ ମୋର ଲାଇଫ୍ ପାଇଁ ବହୁତ ଡର ଲାଗୁଛି ମୋତେ। କ'ଣ କରିବି ସାର୍? ଆପଣ ଯଦି ମୋର ଟିକେ ବି କଥାକୁ, ମୋର ପ୍ରୋବ୍ଲେମ୍ ବୁଝିବେ ତ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିରଋଣ ହେଇକି ରହିବି। ଜୟ ହିନ୍ଦ, ଜୟ ଭାରତ।